ନମସ୍କାର, କଥା ହୃଦୟର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଗୋବିନ୍ଦ ଚନ୍ଦ୍ର ପଣ୍ଡା। ଦର୍ଶକ ବନ୍ଧୁ, ପ୍ରତି ଅଧ୍ୟାୟ ଭଳି ଏଥର ବି ଜଣେ ନୂଆ ଚେହେରା, ଜଣେ ଯୁବ ନେତୃତ୍ୱ ଆମ ଗହଣରେ ଅଛନ୍ତି। ବିଶେଷ କରି ଜଣେ ସାମ୍ବାଦିକ, ସ୍ତମ୍ଭକାର ଏବଂ ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ଟିଭି ଖୋଲିଲେ ଯାହାକୁ ଆପଣ ପ୍ରତିଦିନ ଦେଖନ୍ତି। ଆମ ସହିତ ଅଛନ୍ତି ଜଟଣୀର ଲଢୁଆ ଯୁବ ନେତା ଅନିଲ ବିଶ୍ୱାଳ। ଭାଇ, ସ୍ୱାଗତ କରିବି କାର୍ଯ୍ୟକ୍ରମ।
ନମସ୍କାର।
ଜଣେ ସ୍ତମ୍ଭକାର ଓ ସାମ୍ବାଦିକ, ରାଜନୀତି କାହିଁ ଏଣ୍ଟ୍ରି କଲେ?
ପ୍ରଥମତଃ ଆପଣଙ୍କ କଥା ହୃଦୟକୁ ମୋର ନମସ୍କାର। ବହୁତ ବହୁତ ଧନ୍ୟବାଦ, ଆପଣ ଏଇ ଯେଉଁ ଇଣ୍ଡିପେଣ୍ଡେଣ୍ଟ ଜର୍ଣ୍ଣାଲିଜିମକୁ ହାତକୁ ନେଇଛନ୍ତି ଯୁବ ବୟସରେ, ନିଶ୍ଚିତ ଭାବରେ ଆପଣଙ୍କୁ ସାଧୁବାଦ। ଦେଖନ୍ତୁ, ରାଜନୀତି ଇଣ୍ଟରେଷ୍ଟେଡ ହେଇକି ମୁଁ ଆସିନାହିଁ। ମୁଁ ଭାବେ ଯେ ରାଜନୀତି ଗୋଟେ ଶ୍ରେଷ୍ଠ ନୀତି ଏବଂ ଲୋକଙ୍କ ପାଇଁ ଯଦି କାମ କରିବାର ଅନେକ ପ୍ଲାଟଫର୍ମ ଅଛି, ଯେମିତି ଡାକ୍ତର ହେଇକରି କିଏ ଚିକିତ୍ସା କରୁଛି, କିଏ ଆପଣ ଯେମିତି ସାମ୍ବାଦିକତା ହେଇକି ଲୋକଙ୍କ ପାଖରେ ଖବର ପହଞ୍ଚଉଛନ୍ତି, ସେମିତି ପଲିଟିକ୍ସ ମଧ୍ୟ ଗୋଟେ ପ୍ଲାଟଫର୍ମ ଏବଂ ଲୋକଙ୍କ କାମ କରିବା ଏବଂ ସରକାର ଆଉ ଲୋକଙ୍କ ଭିତରେ ଯେଉଁ ଗ୍ୟାପ୍ ରହୁଛି ତାକୁ ମିନିମାଇଜ କରିବା ଏବଂ ଲୋକ କ'ଣ ଚାହୁଁଛନ୍ତି ଆଉ ସରକାର କ'ଣ କରିବା ଦରକାର, ୟାକୁ ଭିତରେ ଯଦି କୋଉଟା ହେଉଛି ମୋତେ ଲାଗେ ଯେ ଶ୍ରେଷ୍ଠ ମାଧ୍ୟମ। ଏବଂ ସମାଜରେ ବହୁତ ପ୍ରକାର ପ୍ଲାଟଫର୍ମ ଅଛି, ରାଜନୀତି ମଧ୍ୟ ସେମିତି ଗୋଟେ ଭଲ ପ୍ଲାଟଫର୍ମ ଏବଂ ସେ ଦୃଷ୍ଟିରୁ ଆମେ ଆସିଛୁ। ମୁଁ ମଧ୍ୟ ଆପଣଙ୍କ ଭଳି ଦିନେ ସାମ୍ବାଦିକତା ଥିଲି, ଆପଣ ଯେଉଁ କଥା କହୁଥିଲେ, ଏବଂ ସାମ୍ବାଦିକତା ବେଳେ ଆମେ ଦେଖିଛୁ ଅନେକ ସମସ୍ୟା, ପଲିସି କେମିତି ପଲିସି ପାରାଲିସିସ୍ ହୁଏ, କେମିତି ପଲିଟିକାଲ ଲୋକମାନେ ରାଜନେତା ସାଧାରଣ ଲୋକଙ୍କୁ ଠକନ୍ତି ଏବଂ ଲୋକମାନେ ମଧ୍ୟ ଏକ୍ସପେକ୍ଟେସନ କେମିତି ଫୁଲଫିଲ୍ ହୁଏ ନାହିଁ, ଏସବୁ କଥା ଆମେ ଦେଖିଛୁ। ତେଣୁ ରାଜନୀତିକୁ ଆମେ ଆସିବା ପୂର୍ବରୁ ବହୁତ ଭାବିଛୁ ଯେ ରାଜନୀତି କ'ଣ, କେମିତି କରାଯିବା ଦରକାର, ସବୁ ଭାବିକି ଚିନ୍ତିକି ଆସିଛୁ। ଏମିତି ନାହିଁ ଯେ ଆସୁ ଆସୁ ଆସିଯାଇଛୁ, ତା ନୁହେଁ। କିନ୍ତୁ ରାଜନୀତିକୁ ଆମେ ଆସିଛୁ ଲୋକଙ୍କ ପାଇଁ କାମ କରିବା ପାଇଁ। ଏବଂ ଭାରତୀୟ ଜନତା ପାର୍ଟି ଆପଣ ଏଇ ଅନ୍ୟ ରାଜନୀତି ଦଳଠାରୁ ୟାର ଗୋଟେ ଭିନ୍ନ ପରିଚୟ ଅଛି ଏବଂ ଏ ରାଜନୀତି ଦଳ ଆରମ୍ଭ ହୋଇଥିଲା ଭାରତବର୍ଷରେ ଅଲ୍ଟରନେଟିଭ ପଲିଟିକ୍ସର ପ୍ଲାଟଫର୍ମରେ, ଯେ ଆମେ ଭାରତବର୍ଷରେ ବିକଳ୍ପ ହବୁ। ଆଜି ଆମେ ଶାସନରେ ଅଛୁ। ତେଣୁ ଆମେ ଯେଉଁ ରାଜନୀତି ଆମେ ଆସିଲେ, ଆମେ ସେଇଥିପାଇଁ ଆସିଛୁ ଯେ ଲୋକଙ୍କ ପାଇଁ କିଛି କାମ କରିବା।
ଆଉ ଯେମିତି ଟିକେ ପୂର୍ବରୁ କହୁଥିଲେ, ରାଜନେତା ମାନେ ବିଶେଷ କରି ଲୋକଙ୍କୁ ପ୍ରତିଶ୍ରୁତି ଦିଅନ୍ତି, ଠକନ୍ତି। ଅନିଲ ବିଶ୍ୱାଳ ସେମିତି ଠକିବେନି ତ?
ନାଇଁ, ଆମେ ତ ସେଇଥିପାଇଁ ଆସିଛୁ ଯେ ଆମେ ଠକିବୁ ନାହିଁ ବୋଲି। ଏବଂ ମୁଁ ନିଶ୍ଚିତ ଭାବରେ।
ଗୋଟେ ନୂଆ ଧାରା ସୃଷ୍ଟି କରିବେ।
ଦେଖନ୍ତୁ, ସରକାରଙ୍କ ପାଖରେ ପଇସା ଅଛି, ସରକାର ଯୋଜନା କରନ୍ତି, ସବୁ ସରକାର। ମୁଁ କୌଣସି ପଲିଟିକାଲ ଯେମିତି ଗୋଟେ ପଲିଟିକାଲ ପାର୍ଟିର ମେମ୍ବର ହିସାବରେ କହୁନି, ମୁଁ ଇନ୍ ଜେନେରାଲ କହୁଛି। କିନ୍ତୁ ଲୋକଙ୍କର ମଧ୍ୟ ଏକ୍ସପେକ୍ଟେସନ ଅଛି, ଲୋକଙ୍କର କ'ଣ ଆବଶ୍ୟକତା ଅଛି ଏବଂ ପଲିସି ଲୋକଙ୍କ ବେନିଫିଟରେ ତିଆରି ହେବା ଦରକାର ଏବଂ ଲୋକଙ୍କର କ'ଣ ଦରକାର ଏବଂ ସରକାରର ଯେଉଁ ପଲିଟିକାଲ ନେତାମାନେ ଏବଂ ଲୋକମାନେ ତା ଭିତରେ କୋଉଠି ନା କୋଉଠି ମୋତେ ଲାଗେ ଯେ ଆଗରୁ ମଧ୍ୟ ଆମେ ଅନେକ ଥର ଦେଖିଛୁ, ଲୋକଙ୍କର ଯେଉଁ ଏକ୍ସପେକ୍ଟେସନରେ ଲୋକ ଭୋଟ ଦିଅନ୍ତି ସେଟା ପାଆନ୍ତି ନାହିଁ। ବିଭିନ୍ନ ସମୟରେ ନେତାମାନେ ଠକନ୍ତି। ଏ ପରମ୍ପରା ଭାରତବର୍ଷରେ ଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବା ପରେ ଦେଖନ୍ତୁ ଆପଣ, ୟୁପିଏ ସରକାର 2014 ମସିହାରେ ଇଲେକ୍ସନ ହାରିଲା। ମୁଦ୍ଦା କ'ଣ ଥିଲା? ମୁଦ୍ଦା ଥିଲା କରପସନ, 2G, କୋଇଲା, କେତେ ପ୍ରକାର ଦୁର୍ନୀତି ଥିଲା। ଆଜି ନରେନ୍ଦ୍ର ମୋଦିଙ୍କ ସରକାର 12 ବର୍ଷ ହେଲାଣି, ଗୋଟେ ସିଙ୍ଗଲ ଆଲିଗେସନ କରପସନର ନାହିଁ। ତ ଇଏ ହେଉଛି ଡିଫରେନ୍ସେସ୍। ଯେମିତି ଆପଣ କହିଲେ ଯେ ଆପଣ ଠକିବେ ନାହିଁ, ନାଇଁ, ମୁଁ ଯେଉଁଟା ପଲିଟିକ୍ସରେ ଚାଲିଥିଲା ଆମେ ତାକୁ ଦେଖିକି ଆସିଛୁ। କିନ୍ତୁ ଆମର ଦାୟିତ୍ୱ ହେଲା ରାଜନୀତିକୁ ସ୍ୱଚ୍ଛ କରିବା ଏବଂ ଲୋକ ଆଉ ରାଜନେତା ଏବଂ ପଲିସି, ସରକାର ଆ ଭିତରେ ଗ୍ୟାପକୁ ମିନିମାଇଜ କରିବା ଏବଂ ଲୋକଙ୍କୁ ଭଲ ଶାସନ ସରକାର ଯେମିତି ଦେବ ତାକୁ ଏନସୋର କରିବା ଏବଂ ବିଶେଷ କରି ରାଜନୀତିକୁ ନୂଆ ପିଢ଼ି ମଧ୍ୟ କେମିତି ଆସନ୍ତୁ, ତାର ବାତାବରଣ ଠିକ ରଖିବା, ଏ ସବୁ ଆମର ସାମଗ୍ରିକ ଦାୟିତ୍ୱ। ମୁଁ ମଧ୍ୟ ସେଥିରେ ଗୋଟେ ଛୋଟିଆ, ମୁଁ କହୁନି ଯେ ମୁଁ ସବୁ କରିପାରିବି, ବଟ୍ ଏଇ ଯୋଉ ବଡ଼ ସିଷ୍ଟମ ଭିତରେ ଆମେ ଗୋଟେ ଛୋଟିଆ ପାର୍ଟ।
ବର୍ତ୍ତମାନ ଦେଖିବା ଯଦି କଲେଜ ଇଲେକ୍ସନ ବନ୍ଦ, କେମିତି ନୂଆ ପିଢ଼ି ଆସିବେ? ଆମେ ନୂଆ ପିଢ଼ିଙ୍କ ପାଇଁ ବାଟ ତ ଛାଡୁନେ। ବର୍ତ୍ତମାନ ବଂଶବାଦ ରାଜନୀତି ଚାଲିଛି।
ନାଇଁ, ଦେଖନ୍ତୁ, ଏଇ ବର୍ଷ କଲେଜ ଇଲେକ୍ସନ ହେବାକୁ ଯାଉଛି। ସରକାର ପ୍ରକ୍ରିୟା ନିଶ୍ଚିତ ଭାବରେ ଆରମ୍ଭ କରିଛନ୍ତି ଏବଂ କଲେଜ ଇଲେକ୍ସନ ନବୀନ ବାବୁଙ୍କ ସରକାର ଥିଲାବେଳୁ ପାଖାପାଖି 2013, 14ରୁ 15ରୁ କଲେଜ ଇଲେକ୍ସନ ବନ୍ଦ କରିଦେଇଛନ୍ତି ଏବଂ ଇଏ ଗୋଟେ ଯୋଜନାବଦ୍ଧ ଷଡ଼ଯନ୍ତ୍ର ଥିଲା, କଲେଜ ଇଲେକ୍ସନ ବନ୍ଦ କରିଥିଲେ। ଆମ ସରକାର ଆସିବା ପରେ ଗତ ବର୍ଷ କଲେଜ ଇଲେକ୍ସନ ହେବାର ଥିଲା ଏବଂ ଯେହେତୁ ଗତ ବର୍ଷ ଏକାଡେମିକ ସେସନ ଲେଟ୍ରେ ଆରମ୍ଭ ହୋଇଥିଲା ଏବଂ ବିଭିନ୍ନ କାରଣ ପାଇଁ ଏକାଡେମିକ ସେସନ ଲେଟ୍ରେ ଆରମ୍ଭ ହେବା କାରଣରୁ କଲେଜ ଇଲେକ୍ସନ ହେଇନଥିଲା। କିନ୍ତୁ ଏଥରକ ଏକାଡେମିକ ସେସନ ଠିକ ସମୟରେ ଆରମ୍ଭ ହେବ ଏବଂ କଲେଜ ନିର୍ବାଚନ ଛାତ୍ର ରାଜନୀତିରୁ ଆରମ୍ଭ ହେବ। କିନ୍ତୁ କେବଳ କଲେଜ ଇଲେକ୍ସନ ଯେ ନେତା ତିଆରି କରିବ ତା ବି ନୁହେଁ। ପଲିଟିକ୍ସଟା ଡାଇଭର୍ସିଫାଇଡ ହେବା ଦରକାର। ସାମ୍ବାଦିକ ରାଜନୀତି କରିବା ଦରକାର, ଚିକିତ୍ସା ସେବାରୁ ଡାକ୍ତରରୁ କିଏ ଆସି ରାଜନୀତି କରିବା ଦରକାର, ଓକିଲ ବୃତ୍ତିରୁ କିଏ ଆସିକି ରାଜନୀତି କରିବା ଦରକାର, କିଏ ଗ୍ରାସରୁଟ୍ ପଲିଟିକ୍ସରୁ ବଢି ବଢିକି ଏମଏଲଏ, ଏମପି ହେବା ଦରକାର। ଛାତ୍ର ରାଜନୀତି ଗୋଟେ ପାର୍ଟ। କିନ୍ତୁ ହଁ, ଆପଣଙ୍କ କଥା ସତ, ନେତୃତ୍ୱ ତିଆରି ହେବାର ଗୋଟେ ପାଠଶାଳା ହେଉଛି ଛାତ୍ର ରାଜନୀତି। ତାକୁ ବଞ୍ଚିବା ଦରକାର ଏବଂ ଓଡ଼ିଶାର ବହୁତ ବଡ଼ ନେତା ତିଆରି ଛାତ୍ର ରାଜନୀତି। ନିଶ୍ଚିତ ଭାବରେ ଏଥର କଲେଜ ଇଲେକ୍ସନ ହେବାକୁ ଯାଉଛି।
ଗୋଟେ ଅଭିଯୋଗ ଆସେ ଅନିଲ ବିଶ୍ୱାଳଙ୍କ ନାଁରେ, ଆପଣ ଯେତେବେଳେ ବିପକ୍ଷରେ ଥିଲେ, ପୁରା ଶାଣିତ ଆକ୍ରମଣ କରିଥିଲେ ସରକାରଙ୍କୁ। ବର୍ତ୍ତମାନ ସେ ସ୍ୱର କୋଉଠି ଦବି ଯାଇଛି?
ନାଇଁ, ଯେତେବେଳେ ବିରୋଧୀ ଦଳରେ ଥିଲୁ ସେତେବେଳେ ଭୂମିକା ଅଲଗା। ଆପଣ ଯେତେବେଳେ ବ୍ୟାଟିଂ କରୁଛନ୍ତି, ଆପଣ କହିବେ ଆପଣ ଫାଷ୍ଟ ବୋଲର, କାହିଁ ପେସ୍ ବୋଲିଂ କରୁନାହାନ୍ତି ଏବେ? ନାଇଁ, ଆମେ ବ୍ୟାଟିଂ କରୁଛୁ ଏବେ। କିନ୍ତୁ ଯେତେବେଳେ ଆମେ ପେସ୍ ବୋଲିଂ କରିବେ, ସେତେବେଳେ ବୋଲିଂ କରିବୁ। କିନ୍ତୁ ଯେତେବେଳେ ବିରୋଧୀ ଦଳରେ ଥିଲୁ, ଆମର ଦାୟିତ୍ୱ କ'ଣ ଥିଲା ଯେ ଓଡ଼ିଶାରେ ଗୋଟେ ଭ୍ରଷ୍ଟ ସରକାର ଚାଲିଥିଲା ଏବଂ ଯୋଉ କଥା ଆମେ ଆଗରୁ କହୁଥିଲୁ ଯେ ଗୋଟେ ବ୍ୟୁରୋକ୍ରାଟିକ ସିଷ୍ଟମ ଗୋଟେ ପଲିଟିକାଲ ସିଷ୍ଟମକୁ ଡୋମିନାନ୍ସ କରିଥିଲା, ଦାବି ଦେଇଥିଲା ଏବଂ ଲୋକ ସରକାର କହିଲେ ଭାବୁଥିଲେ ଦି ଚାରି ଜଣ ନନ୍ ଓଡ଼ିଆ ଅଫିସର୍ସ ଏବଂ ନବୀନ ବାବୁ ନା ଲୋକଙ୍କ ସାଙ୍ଗେ କଥା ହଉଥିଲେ ନା ତାଙ୍କ ଏମପି ଏମଏଲଏ ସାଙ୍ଗେ କଥା ହଉଥିଲେ ଏବଂ କରପସନ, 500 କୋଟିର ପ୍ରକଳ୍ପ ଟେଣ୍ଡର ହଉଥିଲା 1200, 1300 କୋଟି, 1500 କୋଟିରେ। ତେଣୁ ମୁଁ ତ ଯଦି ଆପଣ ହିସାବ କରିଥିବେ, ମୁଁ ପାଖାପାଖି ନିର୍ବାଚନ ଦେଢ଼ ବର୍ଷ ଭିତରେ, ମାନେ 2024 ନିର୍ବାଚନରୁ ଦେଢ଼ ବର୍ଷ ଭିତରେ, 2022 ଲାଷ୍ଟରୁ ଏଣ୍ଟାୟାର 23-24 ପାଖାପାଖି 150ରୁ ଅଧିକ ପ୍ରେସମିଟ୍ ମୁଁ କରିଛି ଏବଂ ଆରଟିଆଇ, ବିଭିନ୍ନ ସୋର୍ସରୁ ଇନଫର୍ମେସନ ଆଣିବା କରିବା ଏବଂ ଅନେକ ପ୍ରସଙ୍ଗରେ ବିଜେଡି ଉତ୍ତର ଦେଇପାରିନି। ଶଙ୍ଖ ଭବନରେ ମିଟିଂ ଡାକନ୍ତି ସେମାନେ କାଉଣ୍ଟର କରିବେ ବୋଲି, କିନ୍ତୁ ପାଆନ୍ତି ନାହିଁ ଉତ୍ତର। କ'ଣ ଗୋଟେ ମିଡିଆକୁ କହିଦେଇକିରି ପଳାନ୍ତି। ତ ଏ ପ୍ରକାର ବାତାବରଣ ଆମେ ଦେଖିଛୁ। ଏବେ ସରକାର ହେଇଛି, ନିଶ୍ଚିତ ଭାବରେ ଦାୟିତ୍ୱ ବଦଳିଛି। ଏବେ ସରକାର, ଆମ ସରକାର ଯୋଉ କାମ କରୁଛି, କେମିତି ଲୋକ ତାର ସେବା ପାଉଛନ୍ତି ନା ନାହିଁ ଏବଂ ଲୋକ ଆଉ ସରକାର ଭିତରେ କମ୍ୟୁନିକେସନ ଠିକ୍ ଅଛି ନା ନାହିଁ, ଏସବୁର ଦାୟିତ୍ୱ ଆମର ଅଛି। ସବୁବେଳେ ଯେ ବିରୋଧୀ ହେଇକି ଗାଳି ଦେବା, ସେଇଟା ମଧ୍ୟ ଗୋଟେ କେବଳ ଗୋଟେ ଦାୟିତ୍ୱ ନୁହେଁ। ସରକାର ହେଲା ପରେ ଆମର ଦାୟିତ୍ୱ ନିଶ୍ଚିତ ଭାବରେ ବଢ଼ିଛି ଏବଂ ଦଳ ମଧ୍ୟ ଆମକୁ କିଛି ଦାୟିତ୍ୱ ଦେଇଛି ସାଙ୍ଗଠନିକ କ୍ଷେତ୍ରରେ ଏବଂ ଆଜ୍ ଏ ସ୍ପୋକ୍ସ ପର୍ସନ କିଛି ସାଙ୍ଗଠନିକ ଦାୟିତ୍ୱ ଦେଇଛି। ନିଶ୍ଚିତ ଭାବରେ ମୁଁ ତାକୁ କରୁଛି।
ଗୋଟେ ଘରୋଇ ଟିଭି ଚ୍ୟାନେଲରେ ଅନିଲ ବିଶ୍ୱାଳ ଏମିତି ହେଲା ଯେ ତତ୍କାଳୀନ ପୁରା ପାୱାରଫୁଲ ଲିଡର, ଯୋଉ କହନ୍ତି ବ୍ୟୁରୋକ୍ରାଟ, ପାଣ୍ଡିଆନକୁ ପୁରା ଖୋଲା ଆହ୍ୱାନ ଦେଲେ, କହିଲେ ଥରେ ୱାର୍ଡ ମେମ୍ବର ହେଇକି ଜିତାଅ। ଏମିତି କ'ଣ ଘଟିଲା ସେତେବେଳେ?
ନାଇଁ, ଯୋଉ ଅଫିସରଙ୍କ ଆପଣ ନାଁ ନେଉଛନ୍ତି, ସେ ଅଫିସର ସେତେବେଳେ ପୁରା ପଲିଟିକାଲ ସ୍ପେକ୍ଟ୍ରମଟାକୁ ପୁରା ଡୋମିନାନ୍ସ କରି ରଖିଥିଲେ। ବିଜେଡି କହିଲେ ସିଏ ହିଁ, ସରକାର କହିଲେ ବି ସିଏ ହିଁ। ଏବଂ ସେ ଚର୍ଚ୍ଚା ହଉଥିଲା ଯେ ସେ ନିର୍ବାଚନ ଲଢ଼ିବେ ବୋଲି ଏବଂ ରାଜନୀତିରେ ତର୍କ ବିତର୍କ, ଆଲୋଚନା ସମାଲୋଚନା ଚାଲେ। ତେଣୁ ସେ ଯେତେବେଳେ ସିଏ ଆହ୍ୱାନ ଦେଲେ ଜଣେ ଓଡ଼ିଶାର କେନ୍ଦ୍ରମନ୍ତ୍ରୀଙ୍କୁ ଯେ ଆପଣ ନିର୍ବାଚନ ଲଢ଼ନ୍ତୁ, ଆପଣ କାହିଁ ରାଜ୍ୟସଭାରେ ଯାଇକି ମନ୍ତ୍ରୀ ହେଉଛନ୍ତି? ତେଣୁ ଆମେ ବି ସେତେବେଳେ ପ୍ରଶ୍ନ କରୁଥିଲୁ ଯେ ଆପଣ କିଏ? ସିଏ କହୁଥିଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେ ପ୍ରଶ୍ନ କରୁଥିଲେ ଯେ ଆପଣ ରାଜ୍ୟସଭାରେ ଯାଇକି ମନ୍ତ୍ରୀ ହେଇଛନ୍ତି, ଯଦି ଦମ ଅଛି ଆସିକି ଲୋକସଭା ଲଢ଼ନ୍ତୁ। ତ ଆମେ ପ୍ରଶ୍ନ କରୁଥିଲୁ ଯେ ଭାଇ, who are you? ତୁମେ ତ ଅଫିସର ଥିଲ, ଅଫିସରରୁ ନବୀନ ନିବାସରେ ଗଳା ବାଟ ଦେଇକି ପଶିଲ, ପଶିକିରି ତୁମେ ଏବେ ଡିରେକ୍ସନ ଦଉଛ, ଓଡ଼ିଆ ଲୋକଙ୍କୁ ପ୍ରଶ୍ନ ପଚାରୁଛ ଓଡ଼ିଶାରେ ଯେ ତମେ ରାଜ୍ୟସଭାକୁ କାହିଁ ଯାଇଛ? ଭାଇ, ଧର୍ମେନ୍ଦ୍ର ପ୍ରଧାନ ତା ପୂର୍ବରୁ ବିଧାୟକ ଜିତି ସାରିଥିଲେ। ତା ପୂର୍ବରୁ 2009 ମସିହାରେ ଲୋକସଭା ଇଲେକ୍ସନ ଜିତି ସାରିଥିଲେ। 4 ମସିହାରେ ଅଲରେଡି ଓଡ଼ିଶାରେ ନିର୍ବାଚନ ଧର୍ମେନ୍ଦ୍ର ପ୍ରଧାନ ଜିତି ସାରିଥିଲେ। ସେ ବାବୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶ୍ନ କରୁଥିଲେ। ତେଣୁ ଆମକୁ କହିବା ପାଇଁ ପଡ଼ିଲା ଏବଂ ଆମେ ବି ଦେଖିଲୁ ଏଇ ନିର୍ବାଚନରେ, 24 ନିର୍ବାଚନ ପରେ ସେ ପାଣ୍ଡିଆନ ବାବୁ କୁଆଡ଼େ ମିସିଂ। ତେଣୁ ଇଏ ସବୁ ରାଜନୀତିରେ କାହାର କ୍ଷମତା ଅହଙ୍କାର ରହି
ଆପଣ ଯେତେବେଳେ ସରକାରକୁ ଆସିଲେ, ସେତେବେଳେ ଗୋଟେ ପ୍ରତିଶ୍ରୁତି ଦେଇଥିଲେ ପାଣ୍ଡିଆନକୁ ବାନ୍ଧିବୁ। ତ ଏପର୍ଯ୍ୟନ୍ତ ବାନ୍ଧି ପାରିଲେନି, 2 ବର୍ଷ ହେଇଗଲା।
ନାଇଁ, ଦେଖନ୍ତୁ, 2 ବର୍ଷଟା ରାଜନୀତିର କାଳଖଣ୍ଡରେ ଲମ୍ବା ନୁହେଁ।
ବନ୍ଧା ହେବେ।
ନିଶ୍ଚିତ ଭାବରେ ଆପଣ ଧୈର୍ଯ୍ୟ ଧରନ୍ତୁ। ସବୁ କାମ ରାଜନୀତିରେ ଏବେ ହବ ତାର କିଛି ଗ୍ୟାରେଣ୍ଟି ନାହିଁ।
କିନ୍ତୁ ଭବିଷ୍ୟତରେ ନିଶ୍ଚିତ ହବ।
କିନ୍ତୁ ଭବିଷ୍ୟତ କିଏ ଦେଖିଛି?
କିନ୍ତୁ ଏବେ ଚର୍ଚ୍ଚା ହଉଛି ତାଙ୍କର ଯୋଉମାନେ ଲିଗାସି ଥିଲେ, ପାୱାରଫୁଲ କରିଡରରେ ଥିଲେ, ଥାର୍ଡ ଫ୍ଲୋର ମ୍ୟାନେଜ କରୁଥିଲେ, ଓଡ଼ିଶା ଚଲାଉଥିଲେ, ସେଇ ଆଇଏଏସ୍ ଓଏଏସ୍ ମାନେ ପୁଣି ଫେରୁଛନ୍ତି ଓଡ଼ିଶା।
ନାଇଁ, ଚର୍ଚ୍ଚା ରାଜନୀତିରେ ବହୁତ କିଛି ହେଇପାରେ। ଚର୍ଚ୍ଚାର ହାତ ଗୋଡ଼ ନାହିଁ, ଆପଣ କିଛି ବି ଚର୍ଚ୍ଚା କରିପାରିବେ। କିନ୍ତୁ ମୂଳ କଥା ହେଲା ସରକାରର ଯୋଉ ପୁରା କାଳଖଣ୍ଡରେ 2 ବର୍ଷ ରାଜନୀତିରେ ବହୁତ ଲମ୍ବା କଥା ନୁହଁ। ଆଗାମୀ ଦିନରେ ବହୁତ କିଛି ଘଟଣା ଘଟିପାରେ। କେହି ଭାବନ୍ତୁ ନାହିଁ ଯେ ସବୁ କିଛି ସରିଗଲା ବୋଲି। ଏବଂ ଯୋଉ ଯୋଉମାନେ ଓଡ଼ିଶାକୁ ଲୁଟିଛନ୍ତି, ଯୋଉ ଯୋଉମାନେ ଓଡ଼ିଶାରେ ଗଣତନ୍ତ୍ର ହତ୍ୟା କରିଛନ୍ତି, ସମସ୍ତେ ଜବାବଦାୟୀ ହେବେ। ସମୟ ଆସିବ।
ଉତ୍ତରଦାୟୀ ହେବେ।
ସମୟ ଆସିବ, ସମୟକୁ ଅପେକ୍ଷା କରନ୍ତୁ। ଇଏ ମହାପ୍ରଭୁ ଜଗନ୍ନାଥଙ୍କ ମାଟି, ଏଠି ଯିଏ ପାପ କରିବ ସିଏ ଏଇଠି ଭୋଗିକି ଯିବ। ତେଣୁ ବହୁତ କିଛି କଥା ରାଜନୀତିରେ ଘଟିବା ପାଇଁ ଯାଉଛି ଏବଂ ଦେଖନ୍ତୁ ଓଡ଼ିଶା ରାଜନୀତି କୁଆଡ଼େ ଯାଉଛି।
ମଧ୍ୟବିତ୍ତ ପରିବାରରୁ ଆସି ବର୍ତ୍ତମାନ ଜଟଣୀରେ ପୁରା କାୟା ବିସ୍ତାର କଲେଣି ଅନିଲ ବିଶ୍ୱାଳ। ବିନା ଟଙ୍କାରେ ବର୍ତ୍ତମାନ ଯୁବପିଢ଼ିଟିଏ ରାଜନୀତିକି ଆସିବା ସମ୍ଭବ କି?
ଦେଖନ୍ତୁ, ସମ୍ଭବ, ନିଶ୍ଚିତ ଭାବରେ ସମ୍ଭବ।
ଆପଣ ତାର ଉଦାହରଣ?
ନାଇଁ, ଉଦାହରଣ ମୁଁ ନୁହେଁ। କଥା ହେଉଛି ଯଦି ଆପଣଙ୍କ ନିୟତ ଠିକ ଅଛି, ଆପଣଙ୍କର ଧୈର୍ଯ୍ୟ ଅଛି ଏବଂ ଆପଣଙ୍କର ଉଦ୍ଦେଶ୍ୟ ସ୍ପଷ୍ଟ ଅଛି ଏବଂ ଆପଣଙ୍କର ଯୋଉ କଥା କହୁଥିଲି ଯେ ନିୟତ ଆଉ ଉଦ୍ଦେଶ୍ୟ, ଏ ଦିଟା ଯଦି ସ୍ପଷ୍ଟ ଅଛି, ଠିକ ଅଛି, ଶୁଦ୍ଧତା ଅଛି, କ୍ରିଷ୍ଟାଲ କ୍ଲିଅର ଅଛି, ତାହେଲେ କୌଣସି ସମସ୍ୟା ନାହିଁ।
ବିନା ପଇସାରେ?
ନିଶ୍ଚିତ ଭାବରେ ଆମ ଦଳରେ ଏମିତି ଅନେକ ଉଦାହରଣ ଅଛି। ଆପଣ ନରେନ୍ଦ୍ର ମୋଦିକୁ ଦେଖନ୍ତୁ। ନରେନ୍ଦ୍ର ମୋଦି କ'ଣ ଗୋଟେ ଶିଳ୍ପପତି ଘରେ ଜନ୍ମ ହୋଇଥିଲେ କି? ସିଏ ଗୋଟେ ତାଙ୍କର ଚାହା ଦୋକାନ ଥିଲା ତାଙ୍କ ବାପାଙ୍କର। ଆଜି ବି ତାଙ୍କ ପରିବାର ଅଟୋ ଚଲା, ଭାଇ ଅଟୋ ଚଲାଉଛନ୍ତି ଆଉ ଜଣଙ୍କର କିରାଣା ଦୋକାନ ଅଛି, ଷ୍ଟୋର ଅଛି। ଯୋଗୀ ଆଦିତ୍ୟନାଥକୁ ଦେଖନ୍ତୁ। ଯୋଗୀ ଆଦିତ୍ୟନାଥ କୋଉ ପରିବାରରୁ ଆସିଛନ୍ତି? ତେଣୁ ସେଇଟା ବଡ଼ କଥା ନୁହଁ। ବଡ଼ କଥା ହେଉଛି ଆପଣ ନିଜ ଦାୟିତ୍ୱ, ନିଜ କର୍ତ୍ତବ୍ୟଟା କେତେ ଭଲ ଭାବରେ କରୁଛନ୍ତି ଏବଂ ଲୋକଙ୍କର ଭରସାଟା ଆପଣଙ୍କ ଉପରେ ଅଛି ନା ନାହିଁ। ଆପଣ ପ୍ରତାପ ଷଡ଼ଙ୍ଗୀ ଉଦାହରଣ ଦେଖିପାରନ୍ତି। ପ୍ରତାପ ଷଡ଼ଙ୍ଗୀ ଓଡ଼ିଶାର ନେତା, ତାଙ୍କ ପାଖରେ କ'ଣ ଅଛି? ପଇସା ନା ପଇସା ଅଛି, ନା ଗାଡ଼ି ଅଛି, ନା ଘର ଅଛି। କିନ୍ତୁ ବାଲେଶ୍ୱର ଭଳିଆ ଏଜୁକେଟେଡ ସ୍ଥାନରୁ ସେ ବାରମ୍ବାର ଲୋକସଭା ନିର୍ବାଚନ ଜିତୁଛନ୍ତି। ଏମିତି ଅନେକ ଉଦାହରଣ ଅଛି, ଜାତୀୟ ସ୍ତରରେ ଅଛି, ଓଡ଼ିଶାରେ ଅଛି। କିନ୍ତୁ ମୂଳ କଥା ହେଲା, ଜଟଣୀ କଥା କହୁଛି, ଜଟଣୀ ଗୋଟେ ବହୁତ ସୁନ୍ଦର ଜାଗା, ଗୋଟେ ବହୁତ ପୁରୁଣା ସହର ଏବଂ ଜଟଣୀ ଆଖପାଖ ଗାଁ ଗୁଡ଼ିକ ହେଉଛି ଗୋଟେ ସବୁ ଗୁଡ଼ିକ ଐତିହାସିକ ଗାଁ। ବରୁଣେଇ ଖୋର୍ଦ୍ଧା ଗଡ଼ର ଅନେକ ଗୁଡ଼ିଏ ଗଡ଼ ଗାଁ, ମାନେ ଯେଉଁ ଗଡ଼ୁଆ ଗାଁ ଗୁଡ଼ିକ ହେଉଛି ଜଟଣୀରେ। ଏ ପାଇକର ମାଟି, ଏଠି ସ୍ୱାଭିମାନଟା ବଡ଼ ଏବଂ ଏ ମାଟି କେବେ ବି ସବୁବେଳେ ଲଢ଼ି ଲଢ଼ି ଆସିଛି। ଇଂରେଜ ବିରୁଦ୍ଧରେ ଲଢ଼ିଛି, ମୋଗଲ ବିରୁଦ୍ଧରେ ଲଢ଼ିଛି ଏବଂ ଏ ମାଟିରେ ଆପଣ ଯେଉଁ ଅନ୍ୟ ଯେଉଁ ପଇସା କଥା କହୁଛନ୍ତି, ଏ ମାଟିରେ ପଇସାର ବହୁତ ମାନେ ଫ୍ୟାକ୍ଟର ନୁହଁ ପଲିଟିକ୍ସରେ। ଏଠି ସ୍ୱାଭିମାନ, ଏଠି ସମ୍ମାନ ଏବଂ ଲୋକଙ୍କର ସାଙ୍ଗରେ ରହିବା, ଇଏ ବହୁତ ଜରୁରୀ। ଏବଂ ମୁଁ ପ୍ରଥମ ଦିନରୁ ସେଇଟା କରି ଆସୁଛି ଏବଂ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଜଟଣୀ ଅଞ୍ଚଳରେ ଯୁବଗୋଷ୍ଠୀଙ୍କର ଭଲ ପାଇବା ମିଳୁଛି, ଗୁରୁଜନମାନଙ୍କର ଆଶୀର୍ବାଦ ମିଳୁଛି, ସମସ୍ତଙ୍କର ଭଲ ପାଇବା ମିଳୁଛି। ଏବଂ ଆପଣ ଯଦି ନିୟତ ଆଉ ଉଦ୍ଦେଶ୍ୟ ଯେଉଁଟା ମୁଁ କହୁଥିଲି ଯଦି ଠିକ୍ ରହିବ ଏବଂ ଆପଣ ନିଜ ଅଞ୍ଚଳର ବିକାଶ ପାଇଁ କିଛି ଭିଜନ ଥିବ ଏବଂ ଲୋକଙ୍କ ଦୁଃଖ ସୁଖରେ ଆପଣ ଠିଆ ହେଉଥିବେ, ମୁଁ ଭାବୁନାହିଁ ଯେ ଅନ୍ୟ ଆଉ କିଛି ସମସ୍ୟା ହେବ। ବାକି ନିର୍ବାଚନ ଆସିଲେ, ସେ ସମୟ ଆସିଲେ, ଆମର ଭାରତୀୟ ଜନତା ପାର୍ଟି ଗୋଟେ କେନ୍ଦ୍ରୀୟ ଦଳ, ଦଳର ନିର୍ଦ୍ଦେଶ ଆମ ପାଇଁ ସବୁଠୁ ବଡ଼। ତେଣୁ ସେ ସମୟ ଆସିଲେ ଆମେ ସେ ଉପରେ ଆଲୋଚନା କରିବା। କିନ୍ତୁ ଏବେ ସଂଗଠନ ବଢ଼େଇବାର ଦାୟିତ୍ୱ କାମ, ଏବେ ଲୋକଙ୍କ ପାଖରେ ପହଞ୍ଚିବାର ସମୟ। ଆମେ ସେ କାମଟା ସଠିକ ଭାବରେ କରୁଛୁ ଏବଂ ଆଗାମୀ ଦିନରେ ଆହୁରି କରିବୁ।
ଏତେ ସତ୍ତ୍ୱେ ବି ବିଜେପିର ସଂଗଠନ ସେତିକି ଦୃଢ଼ ନାହିଁ ଜଟଣୀରେ। ଭୋଟର ଯଦି ବା ଅଳ୍ପ ଅଳ୍ପ ପରସେଣ୍ଟେଜ ବଢୁଛି, କିନ୍ତୁ ସେତିକି ଆଶାଜନକ ନୁହଁ, ନୈରାଶ୍ୟଜନକ।
ନିଶ୍ଚିତ ଭାବରେ ଗତ ଚାରିଟି ନିର୍ବାଚନ ଭାରତୀୟ ଜନତା ପାର୍ଟି ଯେବେଠୁ ହେଇଛି 2009 ମସିହାଠୁ, ତା ପୂର୍ବରୁ ତ ଏଠି ବିଜେଡି ଲଢୁଥିଲା, ମାନେ ମେଣ୍ଟ ବିଜେଡି ବିଜେପି ଆଲିଆନ୍ସରେ ଲଢୁଥିଲା। କିନ୍ତୁ 2009 ଠାରୁ ଆଜି ପର୍ଯ୍ୟନ୍ତ ଆମେ ଚାରିଟି ନିର୍ବାଚନ ଯୋଉ ଏକାକୀ ଲଢିଛୁ, ଏବଂ ଚାରିଟି ଯାକ ନିର୍ବାଚନ ଆମେ ହାରିଛୁ। ଏଥିରେ କୌଣସି ଏଟା ତ ସତ କଥା, ସମସ୍ତେ ଜାଣନ୍ତି। କିନ୍ତୁ ଦଳର ଏଠି ଭୋଟ ବ୍ୟାଙ୍କଟା ବଢୁଛି ଧୀରେ ଧୀରେ। ଭାରତୀୟ ଜନତା ପାର୍ଟି ଜଟଣୀରେ ଗୋଟେ ବିକଳ୍ପ ହେଇକିରି କଂଗ୍ରେସ ଏବଂ ବିଜେଡି ଠାରୁ ଲୋକଙ୍କର ମୁହଁ ଫେରୁଛି ବିଜେପି ଆଡ଼େ, ବିଜେପି ଆଡ଼େ ଲୋକ ମୁହାଁଉଛନ୍ତି ଏବଂ ଏଇଟା ଗୋଟେ ଶୁଭ ସଂକେତ ଦଳର ଏଠି ସାଂଗଠନିକ ବୃଦ୍ଧିରେ। ଏବଂ ଆମେ ସେଟା କେମିତି ଆହୁରି ବଢ଼ିବ ଏବଂ ଆହୁରି ଅଧିକରୁ ଅଧିକ ଲୋକ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ ଏବଂ ଯେମିତି ସାରା ଓଡ଼ିଶାରେ ଆମର ସରକାର ହେଇଛି, ସାରା ଓଡ଼ିଶାରେ ସବୁ କନଷ୍ଟିଚ୍ୟୁଏନ୍ସିରେ ଆମର ସଂଗଠନ ଶକ୍ତି ବଢ଼ୁଛି, ଜଟଣୀରେ ମଧ୍ୟ ସେମିତି ବଢ଼ିବ, ସେ ପ୍ରକାର ପ୍ରୟାସ ଆମେ ରଖିଛୁ। ଏବଂ ଆମେ ଇତିମଧ୍ୟରେ ଅନେକ ରୋଡ଼ମ୍ୟାପ୍ ବନେଇଛୁ ଏବଂ ସେଇ ଅନୁସାରେ ଆମେ କାମ କରୁଛୁ ଯେ ସବୁ ସେକ୍ସନ୍ ଅଫ୍ the society, ସବୁ ଏଜ୍ ଗ୍ରୁପ୍ ଏବଂ ଜୋଗ୍ରାଫିକାଲି ସବୁ ସ୍ଥାନରୁ କେମିତି ସଂଗଠନ ପହଞ୍ଚିବ, ସେଥିପାଇଁ ଆମେ ଭିଜନ କରିଛୁ।
ପୁରା ତୃଣମୂଳ ସ୍ତରରୁ।
ହଁ, ଗୋଟେ ଏକ ବର୍ଷିଆ ରୋଡ଼ମ୍ୟାପ୍ ଆମେ କରିଛୁ ଏବଂ ସେଇ ଅନୁସାରେ ଆମେ କାମ କରୁଛୁ। ନିଶ୍ଚିତ ଭାବରେ ଆମେ ଆମର ଲକ୍ଷ୍ୟରେ ସଫଳ ହେବୁ। ମୂଳ କଥା ହେଲା, ମୁଁ ଅନିଲ ବିଶ୍ୱାଳ ବଡ଼ ନୁହେଁ, ମୂଳ କଥା ହେଲା ବିଜେପିଟା ବଢ଼ିବା ଦରକାର ଜଟଣୀରେ ଏବଂ ବିଜେପି ଜଟଣୀରେ ଏକ ନମ୍ବର ଚଏସ୍ ହେବା ଦରକାର ଲୋକମାନଙ୍କର ଏବଂ ଲୋକମାନଙ୍କର ଯେଉଁ ଏକ୍ସପେକ୍ଟେସନ୍ ଅଛି, ଲୋକମାନଙ୍କର ସୁଖ ଦୁଃଖରେ ଭାରତୀୟ ଜନତା ପାର୍ଟି ଠିଆ ହେଇଛି ବୋଲି ଲୋକ ଭାବିବା ଦରକାର। ଯେତେବେଳେ ସେଇଟା ଲୋକ ଭାବିବେ, ଆଉ ନିର୍ବାଚନ ହାର ଜିତର ପ୍ରଶ୍ନ ରହିବ, ସମସ୍ୟା ରହିବ ନାହିଁ। ଲୋକ ଥରେ ବିଶ୍ୱାସ ଆସିଲା ଦଳ ଉପରେ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବିଜୟ ହେବ।
କେମିତି ବିଶ୍ୱାସ କରିବେ? ବର୍ତ୍ତମାନ ତ ଦଳ ଭିତରେ ଗୋଷ୍ଠୀ କନ୍ଦଳ ଜୋର ତୀବ୍ର।
ନାଇଁ, କୌଣସି ଗୋଷ୍ଠୀ କନ୍ଦଳ ନାହିଁ। ଆପଣ ଯାହାକୁ ଗୋଷ୍ଠୀ କନ୍ଦଳ ବୋଲି ଭାବୁଛନ୍ତି ଯେ ଏଠି ଆଉ କିଏ, ଗୋଟେ ପଲିଟିକାଲ ପାର୍ଟି ଯେତେବେଳେ ବଡ଼ ହୁଏ, ମଲ୍ଟିପୁଲ ଲିଡରସିପ୍ ଠିଆ ହୁଅନ୍ତି। ଏଇଟା ଗୋଟେ ରାଜନୀତି ଦଳ ପାଇଁ ଶୁଭ ସଂକେତ। ଅଲ୍ଟିମେଟଲି ତ ବିଜେପି ବଢୁଛି, ପଦ୍ମଫୁଲଟା ବଢୁଛି। ତ ଆକୁ ସାମ୍ବାଦିକତା ମାନେ ଆପଣମାନେ ଆପଣଙ୍କ ଭାଷାରେ ତର୍କ କରନ୍ତୁ। ମୁଁ ବି ସାମ୍ବାଦିକତା ଥିଲି, ଆମେ ବି ସେ ସମୟରେ ବିଭିନ୍ନ କଥାକୁ ବିଭିନ୍ନ ଦୃଷ୍ଟିରେ ଦେଖୁଥିଲୁ। କିନ୍ତୁ ଦଳ ବଢୁଛି ଏବଂ ବିଜେପି ଜଟଣୀରେ ଶକ୍ତିଶାଳୀ ହବ ମାନେ ମୁଁ ଭାବୁଛି ଏଇଟା ଦଳ ପାଇଁ ଭଲ, ଜଟଣୀ ପାଇଁ ଭଲ। ଆମେ ସେ ଦିଗରେ କାମ କରୁଛୁ।
ଆଗାମୀ ପଞ୍ଚାୟତ ନିର୍ବାଚନରେ ଏଇଟା ପ୍ରତିଫଳନ ହବ, ଦଳ ଯେତେବେଳେ ତୃଣମୂଳ ସ୍ତରରୁ ବଢିବ।
ଗୋଷ୍ଠୀ କନ୍ଦଳ ନାହିଁ। ଦେଖନ୍ତୁ, ନିର୍ବାଚନ ଆସିବ ଯିବ। ପଞ୍ଚାୟତ ନିର୍ବାଚନ ଡେଫିନେଟଲି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ, କାରଣ ସରକାର ହେବା ପରେ ଆମେ ପ୍ରଥମ ନିର୍ବାଚନ ଫେସ୍ କରିବୁ ପଞ୍ଚାୟତ ନିର୍ବାଚନ, ଅର୍ବାନ ବଡି। ଏବଂ ଜଟଣୀରେ ଗତ ନିର୍ବାଚନରେ ଆମର ଏଇ ଯେଉଁ ଅର୍ବାନ ବଡି ଏବଂ ପଞ୍ଚାୟତ ଇଲେକ୍ସନ ଆଦୌ ଭଲ ହେଇନଥିଲା। ଆମେ ଜଟଣୀ ମ୍ୟୁନିସିପାଲିଟିରେ ଭଲ କରିନଥିଲୁ, ଜଟଣୀ ବ୍ଲକରେ ଭଲ କରିନଥିଲୁ। ଏଥରକ କେମିତି ଜଟଣୀ ବ୍ଲକ ଆଉ ମ୍ୟୁନିସିପାଲିଟିରେ ଦଳ ବହୁତ ଭଲ କରିବ, ସେଥିପାଇଁ ଆମେ ରୋଡ଼ମ୍ୟାପ୍ କରିଛୁ ଏବଂ ପରିଶ୍ରମ କରୁଛୁ। ଖାଲି ରୋଡ଼ମ୍ୟାପ୍ କଲେ ହେବ ନାହିଁ।
କାଗଜ କଲମ ତ ରୋଡ ମ୍ୟାପ୍, କିନ୍ତୁ ଫିଲ୍ଡକୁ ଯାଇକରି ଲୋକଙ୍କ ସାଙ୍ଗରେ କନେକ୍ଟ କରିବା, ହଁ, କରିବା ଏବଂ ତତ୍ସହିତ ଜଟଣୀର ଭିତରେ ଯେଉଁ ଭୁବନେଶ୍ୱର କିଛି ଅଞ୍ଚଳ ଅଛି, ଖୋର୍ଦ୍ଧାର କିଛି ଅଞ୍ଚଳ, ସେଥିପାଇଁ ମଧ୍ୟ ଧ୍ୟାନ ଦିଆଯାଉଛି।
ତ implement କରୁଛନ୍ତି।
ନିଶ୍ଚିତ ଭାବରେ ଏହାର ଫଳ ପଡ଼ିବ।
ଜଟଣୀକି ନେଇ କ'ଣ ସ୍ୱପ୍ନ ଦେଖିଛନ୍ତି ଅନିଲ ବିଶ୍ୱାଳ?
ତେଣୁ ଜଟଣୀକୁ ସ୍ୱପ୍ନ ଦେଖିବାଠୁ ସ୍ୱପ୍ନକୁ ବାସ୍ତବରେ ପରିଣତ କରିବା ହେଉଛି ବଡ଼। ତେଣୁ ଏଇ ଯେଉଁ ଜଟଣୀକୁ ନେଇକରି ମୋର ସ୍ୱପ୍ନ ନୁହଁ, ଏଇଟା ହେଉଛି ସାଧାରଣ ଲୋକର ଯେଉଁ ସ୍ୱପ୍ନ, ସେଇଟା ମୋ ସ୍ୱପ୍ନ। ଏବଂ ଜଟଣୀରେ ମୁଁ ଭାବୁଛି କ'ଣ ନାହିଁ, କ'ଣ ସବୁ ଅଛି। IIT ଅଛି, ନାଇଜର ଅଛି, ରେଲୱେର ବଡ଼ ହେଡ଼କ୍ୱାର୍ଟର ଅଛି, ଡିଭିଜନାଲ ହେଡ଼କ୍ୱାର୍ଟର ଅଛି, ଏମ୍ସ ଅଛି, ଆହୁରି ଦୁଇ ଦୁଇଟି ବଡ଼ ବଡ଼ ୟୁନିଭର୍ସିଟି ଅଛି, ଆଉ ଇଞ୍ଜିନିୟରିଂ କଲେଜ ସାତ ଆଠଟି ଅଛି। ତେଣୁ ଜଟଣୀରେ ଅନେକ ଗୁଡ଼ିଏ ପ୍ରତିଷ୍ଠାନ ଅଛି। କିନ୍ତୁ ଆପଣ ଯଦି ଜଟଣୀ ସହରକୁ ଯିବେ, ଆଜି ବି ରାସ୍ତାଟିଏ ନାହିଁ, ଡ୍ରେନ୍ ସମସ୍ୟା ଅଛି, ଜଟଣୀରେ ସ୍ୱେରେଜ ପ୍ରୋବ୍ଲେମ୍ ଅଛି। ଏବଂ ଜଟଣୀ ସହରଟା ସେତେବେଳେ ମୁଁ ଆଜକୁ ଯେତେବେଳେ ଆମେ କଲେଜ ପଢ଼ୁଥିଲୁ, ଜଟଣୀ ସହରଟା ଯେମିତି ଥିଲା, ଅନ୍ୟ ସହର ଗୁଡ଼ିକ ଯେତେ ଜୋରରେ ବଢ଼ିଗଲା, ଜଟଣୀ ସହରଟା ସେତେ ବଢ଼ି ପାରିଲା ନାହିଁ। ତ ଏସବୁ କଥାକୁ ଦେଖିକି ଜଟଣୀଟା ଗୋଟେ ଯେମିତି ପ୍ଲାନିଂ ସିଟି ହେବ ଭବିଷ୍ୟତରେ ଏବଂ ଜଟଣୀର ଟାଉନସିପ୍ ମଧ୍ୟ ବଢ଼ୁଛି, ଏ ଟାଉନସିପ୍ଟା କେମିତି ପ୍ରପର ପ୍ଲାନିଂରେ ହେବ, ତତ୍ସହିତ ଜଟଣୀ ସରାଉଣ୍ଡିଂରେ ଯେଉଁ ଗାଁ ଗୁଡ଼ିକ ଅଛି, ଏ ଗାଁ ଗୁଡ଼ିକର କନେକ୍ଟିଭିଟି ଏବଂ ଏ ଗାଁ ଗୁଡ଼ିକର ଯେଉଁ ମୌଳିକ ସମସ୍ୟା ଅଛି, ବହୁତ ଜାଗାରେ ଜମିର ସମସ୍ୟା ଅଛି, ଅନ୍ୟର ଇଭିନ୍ କିଛି ଜାଗାକୁ ସିଟି ବସ୍ ଯାଉନାହିଁ। ଆମେ ଏବେ ତାକୁ ଚେଷ୍ଟା କରିକି ସିଟି ବସ୍ ପହଞ୍ଚଉଛୁ, ରୁଟ୍କୁ ବଢ଼ୁଛି ସିଟି ବସ୍ ଦେଖିବେ। ତ ଅନେକ ସମସ୍ୟା ଅଛି ଏବଂ ଇରିଗେସନ୍ ଗୋଟେ ବହୁତ ବଡ଼ ସମସ୍ୟା ଜଟଣୀରେ। ଆଜି ବି ଜଟଣୀର କିଛି ପଞ୍ଚାୟତ ଅଛି ଯୋଉଠି ଚାଷ ଉପରେ ଲୋକ ଡିପେଣ୍ଡେଣ୍ଟ ଅଛନ୍ତି, କିନ୍ତୁ ଇରିଗେସନ୍ ଅଲମୋଷ୍ଟ ଜିରୋ। ତେଣୁ ସିଏ ବି ଗୋଟେ ବଡ଼ ସମସ୍ୟା। କିନ୍ତୁ ଅନେକ କଥା ଅଛି, ଯୁବବର୍ଗଙ୍କର ନିଯୁକ୍ତି, ଏତେ ଗୁଡ଼ିଏ ଇନଷ୍ଟିଟ୍ୟୁସନ୍ ଅଛି କିନ୍ତୁ ବାହାର ପିଲା ଚାକିରି କରୁଛନ୍ତି, ଜଟଣୀର ପିଲାଙ୍କୁ ଚାକିରି ମିଳୁନାହିଁ। ଯେଉଁ ଚାକିରି ମିଳୁଛି, କିଛି ପଲିଟିକାଲ ଲୋକ ଜଟଣୀର ଚାକିରି ବିକ୍ରି କରିଦେଉଛନ୍ତି 50,000 ଲକ୍ଷେ ଟଙ୍କାରେ। ୟାକୁ ମଧ୍ୟ ଆମେ ଦେଖୁଛୁ। ତେଣୁ ସମସ୍ୟା ଅନେକ ଅଛି, ସମାଧାନ ପାଇଁ ସମୟ ଲାଗିବ, ଗୋଟେ ଦିନ ହେବ ନାହିଁ, କିନ୍ତୁ ଚେଷ୍ଟା ଜାରି ରହିଛି। ସମସ୍ୟାର ସମାଧାନ ନହେଲା ପର୍ଯ୍ୟନ୍ତ ଏ ଚେଷ୍ଟା ଜାରି ରହିବ।
ଏ ସମସ୍ୟା ପାଇଁ ଦାୟୀ କିଏ? ଯେଉଁମାନେ ପୂର୍ବରୁ ନେତୃତ୍ୱ ଥିଲେ ତାଙ୍କୁ ଆପଣ ଦାୟୀ କରିପାରିବେ କି?
ଦେଖନ୍ତୁ, ମୋତେ ଆପଣ ଏତେ ଛୋଟ ପ୍ରଶ୍ନ ପଚାରନ୍ତୁ ନାହିଁ। ମୁଁ ବି କେବେ ବି ଆପଣ ଏକ୍ସପେକ୍ଟ କରିବେନି ଯେ ଅନିଲ ବିଶ୍ୱାଳ ତଳକୁ ଓହ୍ଲେଇକିରି ପଲିଟିକାଲ କ୍ରିଟିସିଜିମ୍ କରିବା ପାଇଁ ଯାଇ କାହା ବ୍ୟକ୍ତି ବିଶେଷରେ ସମାଲୋଚନା କରିବ। କିନ୍ତୁ ଯେଉଁମାନେ ବି ଦାୟୀ, ମୁଁ ଭାବୁଛି ସେମାନଙ୍କୁ ମହାପ୍ରଭୁ ଜଗନ୍ନାଥ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ସେମାନେ ଜଟଣୀକୁ ଧୋକା ଦେଇଛନ୍ତି ଏବଂ ଏଇଠି ଚାକିରି ସେଣ୍ଟ୍ରାଲ ଇନଷ୍ଟିଟ୍ୟୁସନରେ ଏଜେନ୍ସି ଦ୍ୱାରା ଚାକିରି ବିକ୍ରି କରାହେଇଛି। ଲକ୍ଷେ 2 ଲକ୍ଷ ଟଙ୍କା ଦେଇକି ବାହାରେ ପିଲା ଚାକିରି ପାଇଛନ୍ତି, ଜଟଣୀ ପିଲା ଚାକିରି ପାଇନାହିଁ। ଏବଂ ଏଇଠି ପ୍ରୋଜେକ୍ଟ ଆସିଛି, ଡାଇଭର୍ଟ ହେଇକି ଅନ୍ୟ ଜାଗାକୁ ପଳେଇଛି। ବହୁତ କଥା ଅଛି, କିନ୍ତୁ ଏ ସମସ୍ୟା ଅଛି। ଆମେ କୋଉ ବ୍ୟକ୍ତିକୁ ସମାଲୋଚନା କରିବା ନାହିଁ, କେମିତି ସମାଧାନ ହବ ତା ରାସ୍ତା କାଢିବା।
ଅନିଲ ବିଶ୍ୱାଳ ସପ୍ତାହକୁ ଦୁଇ ଚାରି ଥର ଦିଲ୍ଲୀ ଯାଉଛନ୍ତି। ଏ ଦିଲ୍ଲୀ ଯିବା ପଛରେ କ'ଣ ରହସ୍ୟ?
ନାଇଁ, ଭୁଲ କଥା। ସପ୍ତାହକୁ ଦୁଇ ତିନି ଥର ମୁଁ କେବେ ଦିଲ୍ଲୀ ଯାଏନି।
ମାସ ଭିତରେ?
ଯେବେ ସଂଗଠନର କାମ ପଡ଼େ, ମୁଁ ଦିଲ୍ଲୀ ଯାଏ। ଏବଂ ମୋର ପ୍ରତି ଦିଲ୍ଲୀ ଯିବାଟା ଗୋଟେ କୌଣସି ନା କୌଣସି, ଯେମିତି ଏବେ ଯେମିତି ଆମର ଦୀନଦୟାଲ ଉପାଧ୍ୟାୟ ପ୍ରଶିକ୍ଷଣ ମହାଭିଯାନ ଚାଲିଛି, ସାରା ଭାରତରେ ଚାଲିଛି, ଓଡ଼ିଶାରେ ମଧ୍ୟ 1052 ମଣ୍ଡଳରେ ହେଉଛି, ସେଇ ଟିମ୍ରେ ମୁଁ ଅଛି। ତେଣୁ ସେୟାର ସମୀକ୍ଷା, ତାର ଆଗାମୀ କାର୍ଯ୍ୟାନ୍ୱୟନ କେମିତି ହେବ, ଯୋଜନା ହେବ, ସେଥିପାଇଁ ଆମେ ଦିଲ୍ଲୀ ଯାଉଛୁ। ଦିଲ୍ଲୀ ଯିବା ପଛରେ ଗୋଟେ ପର୍ପୋଜ ଥାଏ। ମୂଳତଃ ସାଂଗଠନିକ କାମରେ ଯାଏ। ମୋର କୌଣସି ବ୍ୟକ୍ତିଗତ କାମ ଦିଲ୍ଲୀରେ କେବେ ବି ନଥାଏ। ଦିଲ୍ଲୀରେ ମୋର କିଛି ବନ୍ଧୁ ଅଛନ୍ତି, କିନ୍ତୁ ଏଇ ସାଂଗଠନିକ ଗଲାବେଳେ ମୁଁ ତାଙ୍କୁ ଯାଇ ଭେଟେ। କିନ୍ତୁ ମୂଳତଃ ଅର୍ଗାନାଇଜେସନ କାମ, ଭାରତୀୟ ଜନତା ପାର୍ଟି କାମରେ ମୁଁ ଦିଲ୍ଲୀ ଯାଏ। ମୋର କୌଣସି ବ୍ୟକ୍ତିଗତ ସେଭଳି ଦିଲ୍ଲୀ ଯିବାର କିଛି କାରଣ ନାହିଁ।
ଚର୍ଚ୍ଚା ହଉଛି ରାଷ୍ଟ୍ରୀୟ ମୁଖପାତ୍ର ଦୌଡ଼ରେ ଆପଣ ଅଛନ୍ତି।
ନାଇଁ, ସେଭଳି ଚର୍ଚ୍ଚାରେ ମୁଁ ଆଦୌ ବିଶ୍ୱାସ କରେ ନାହିଁ। ଏ ଚର୍ଚ୍ଚା, ମୁଁ ସେ ଚର୍ଚ୍ଚାର, ମୁଁ ଯେମିତି କହୁଥିଲି, ଚର୍ଚ୍ଚାର ହାତ ଗୋଡ଼ ନାହିଁ, କିଏ କରୁଥିବ ଜଣା ନାହିଁ। ମୁଁ ସେମିତି କହୁଛି ଦୌଡ଼ରେ ନାହିଁ। ମୁଁ ଓଡ଼ିଶାରେ ଠିକ୍ ଅଛି, ଦଳ ଯେଉଁ ଦାୟିତ୍ୱ ଦେଇଛି ସେଇଟା ହିଁ ମୋ ପାଇଁ ବେଷ୍ଟ।
ଦର୍ଶକ ବନ୍ଧୁ, ଅନିଲ ବିଶ୍ୱାଳଙ୍କ ଆଉ ଗୋଟେ ବଡ଼ କଥା ଅଛି ଯାହା ବୋଧେ କେହି ଜାଣିନଥିବେ। ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତ କରନ୍ତି, ସେତେବେଳେ ସେ କ'ଣ ଭାଷଣ ଦେବେ, କୋଉ ଏରିଆର କ'ଣ ସମ୍ପୃକ୍ତି ରହିଛି, ତାକୁ ଟେକି ନେଇକରି ଆପଣ ତିଆରି କରନ୍ତି। ସେ ଘଟଣା କ'ଣ ଟିକେ ଆମ ଦର୍ଶକଙ୍କୁ କହିବେ?
ନାଇଁ, ମୁଁ ଏଇଟା କିଏ ଖବର ଦେଇଛି ଆପଣଙ୍କୁ ମୋତେ ଜଣା ନାହିଁ।
ଏଥିରେ ସତ୍ୟତା ଅଛି କି ନାହିଁ?
ନାଇଁ, ସାଂଗଠନିକ କଥା, ସବୁ କଥା କ୍ୟାମେରା ସାମ୍ନାରେ କହିବାଟା ଠିକ୍ ନୁହେଁ। କିନ୍ତୁ ନିର୍ବାଚନରେ ବହୁତ କାର୍ଯ୍ୟକର୍ତ୍ତାଙ୍କର ବହୁତ ଦାୟିତ୍ୱ ଥାଏ। ଯେହେତୁ ଆମେ ମିଡ଼ିଆରେ ଅଛୁ, ସ୍ପୋକ୍ସ ପର୍ସନ ଅଛୁ, ସାମ୍ବାଦିକତା କରିଛୁ, ସବୁ ଓଡ଼ିଶା ରାଜନୀତିର ଇସ୍ୟୁ ଗୁଡ଼ିକ ଆମେ ଜାଣିଛୁ। ଅପୋଜିସନ ମାନଙ୍କର, ଯେତେବେଳେ ଆମେ ବିରୋଧୀ ଦଳରେ ଥିଲୁ, ସେତେବେଳେ ସରକାରର ଭୁଲ ଭଟକା ବିଷୟରେ ଆମର ଆଇଡ଼ିଆ ଅଛି। ତେଣୁ ଆମେ ସେଥିପାଇଁ ଟକିଂ ପଏଣ୍ଟ, କେଉଁ କେଉଁ ବିଷୟ ଉଠେଇଲେ ଏଇଟା ଲୋକଙ୍କୁ ଧରିବ, ଏସବୁ ବିଷୟରେ ଆମେ ଖୁବ୍ ଫିଡ଼ବ୍ୟାକ୍ ନିଆଯାଏ। ଏବଂ ଅନେକ କ୍ଷେତ୍ରରେ ମଧ୍ୟ ଆପଣ ଯେଉଁଟା କହୁଛନ୍ତି, ଆମେ ଦେଇଛୁ ବହୁତ କ୍ଷେତ୍ରରେ। ବହୁତ ବଡ଼ ବଡ଼ ଇସ୍ୟୁ ମଧ୍ୟ ଯେଉଁଟା ପରବର୍ତ୍ତୀ ସମୟରେ ଓଡ଼ିଶାର ହେଡ଼ଲାଇନ୍ ବନିଛି, ପରବର୍ତ୍ତୀ ସମୟରେ ଓଡ଼ିଶାରେ ତାକୁ ନେଇକରି ଟେଲିଭିଜନରେ ଡିବେଟ୍ ହେଇଛି, ଟିଭିରେ ଡିବେଟ୍ ହେଇଛି, ସେ ସବୁ ପ୍ରସଙ୍ଗ ପ୍ରଧାନମନ୍ତ୍ରୀ କହିଛନ୍ତି, ଗୃହମନ୍ତ୍ରୀ କହିଛନ୍ତି।
ଏସବୁ ପାଇଁ ଆମେ ଫିଡ଼ବ୍ୟାକ୍ ଦେଇଛୁ, ଇନପୁଟ୍ ଦେଇଛୁ, ଡ୍ରାଫ୍ଟିଂ କରି ଦେଇଛୁ। ତ ଦଳର ସାଙ୍ଗଠନିକ ଦାୟିତ୍ୱ କରିବା ପାଇଁ ପଡ଼ିବ ଏବଂ ଆମେ କରୁଛୁ।
ଜଟଣୀରେ ବ୍ଲାଷ୍ଟ ହେବା ପାଇଁ RDX ଭିଡ଼ା ଚାଲିଥିଲା, ଯେଉଁ ବିସ୍ଫୋରଣରେ ଜଣେ ଜୀବନ ଯାଇଛି। ଆଉ ଗୋଟେ ଆଗଧାଡ଼ିର ଖବରକାଗଜ ଯାହା ଲେଖିଥିଲା କି ଜଣେ ମୁଖପାତ୍ରଙ୍କର ଉପରେ ଆକ୍ରମଣ ବା ଜଟଣୀର ନିର୍ଦ୍ଦିଷ୍ଟ ସ୍ଥାନରେ ଆକ୍ରମଣ ପାଇଁ ଯୋଜନା ଚାଲିଥିଲା। ସେ କ'ଣ ଘଟଣା ଟିକେ?
ଦେଖନ୍ତୁ, ଆମକୁ କିଏ ଆକ୍ରମଣ କରିବ, ମହାପ୍ରଭୁ ଅଛନ୍ତି। ତେଣୁ ଯେଉଁମାନେ ଆକ୍ରମଣ କରୁଥିବେ, ଦେଖନ୍ତୁ, ସେମାନେ ଫୁଟିଗଲେ ନିଜେ। ତେଣୁ ସେଇଟା ବହୁତ ଚିନ୍ତା କଥା ନୁହଁ। ଚିନ୍ତା କଥା ହେଉଛି ଯେ ମାନେ ଏଇଟା କେଡ଼େ ବଡ଼ ଷଡ଼ଯନ୍ତ୍ର ଦେଖନ୍ତୁ, ଗୋଟେ RDX ଭଳିଆ ଜିନିଷ ପୁଣି ଜଟଣୀରେ ବିସ୍ଫୋରଣ କରିବା ପାଇଁ ଯୋଜନା କରିବା, ଇଏ ମୁଁ ଭାବୁଛି ମହାପ୍ରଭୁ ଜଗନ୍ନାଥ ଆମକୁ ବଞ୍ଚେଇଲେ, ଜଟଣୀକୁ ବଞ୍ଚେଇଲେ। ଏବଂ ଯେଉଁ କଥା ସମ୍ବାଦ ଖବରକାଗଜ ବାହାର କରିଛି ଏବଂ ଆହୁରି ମଧ୍ୟ OTV, news 7 ଭଳି ଚ୍ୟାନେଲ କରିଛନ୍ତି ଯେ ଜଟଣୀରେ ବିସ୍ଫୋରଣ ପାଇଁ ପ୍ଲାନିଂ ହେଉଥିଲା।
ବିଭିନ୍ନ ଗଣମାଧ୍ୟମରେ ଆଲୋଚନା ହଉଛି।
ଯଦିଓ ଇନଭେଷ୍ଟିଗେସନ ଅନଗୋଇଂ ଅଛି, ଆମକୁ ଜଣା ନାହିଁ। ଏବଂ ମୋତେ ମଧ୍ୟ ବହୁତ ଫୋନ୍ ଆସୁଛି ଯେ ତୁମେ କି ବୋଲି ପଚାରୁଛନ୍ତି, ବଟ୍ ମୋ ପାଖରେ ସେମିତି କିଛି ଖବର ନାହିଁ। କିନ୍ତୁ ଯେହେତୁ ରାଜ୍ୟ ମୁଖପାତ୍ର ଲେଖାଯାଉଛି ସମ୍ବାଦରେ, ତେଣୁ ଲୋକ ଭାବୁଛନ୍ତି। ତେଣୁ ଆମେ ଗୋଟେ ପ୍ରୋଗ୍ରାମ, ଗୋଟେ ତବଲିଗ ଜମାତର ଗୋଟେ ବଡ଼ ପ୍ରୋଗ୍ରାମ ହେଉଥିଲା ଜଟଣୀରେ, ଅଲ୍ ଇଣ୍ଡିଆ ପ୍ରୋଗ୍ରାମ, ଆମେ ତାକୁ ବନ୍ଦ କରିଥିଲୁ। ବନ୍ଦ କରିବାର କାରଣ ଥିଲା ଯେ ସେଠି କମ୍ୟୁନାଲ ଭାଓଲେନ୍ସର ହିଷ୍ଟ୍ରି ଥିଲା। ଯେହେତୁ କମ୍ୟୁନାଲ ଭାଓଲେନ୍ସ ଅତୀତରେ ସେ ଜାଗାରେ ହେଇଥିଲା, ଭବିଷ୍ୟତରେ ନ ହଉ, ଆମେ ତାକୁ ଅଟକେଇଥିଲୁ। ଜିଲ୍ଲା ପ୍ରଶାସନ କହିଥିଲୁ। ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାର, ପୋଲିସ ପ୍ରଶାସନ ମଧ୍ୟ ଇନଭେଷ୍ଟିଗେସନ କଲା ପରେ, ସେ ଜାଗାରେ ସରଜମିନ ତଦନ୍ତ କଲା ପରେ ଜାଣିଲେ ଯେ ହଁ, କମ୍ୟୁନାଲ ଆଙ୍ଗେଲ ରହିଛି, ତେଣୁ ବନ୍ଦ କଲେ। କିନ୍ତୁ ତାର ରିଭେଞ୍ଜ ନେବା ପାଇଁ ଯଦି କିଏ କରୁଥିବ, ମୁଁ ଜଣା ନାହିଁ। କଥା ଏବେଠୁ କହିବାଟା ପ୍ରି ମ୍ୟାଚୁର୍ଡ ହେଇଯିବ। ଅପେକ୍ଷା କରନ୍ତୁ କ'ଣ ଇନଭେଷ୍ଟିଗେସନ ଆସୁଛି। କିନ୍ତୁ ମୁଁ ଭାବୁଛି ଯେ ଜଟଣୀ ବିରୋଧରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଚାଲିଥିଲା, ସେଇଟା ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଟଳି ଯାଇଛି। ଏବଂ ମୁଁ ଆଶା କରୁଛି ଯେ NIA ହଉ, ଓଡ଼ିଶା ପୋଲିସ ହଉ, ସଠିକ ଭାବରେ ତଦନ୍ତ କରିବ। ସତ କ'ଣ। ମାନେ ମୂଳ କଥାଟା ହେଲା ଯେ ଏବେ ବି, ଆଜି ବି ମୁଁ ଏ ହନୁମାନ ଜୟନ୍ତୀରେ ବୁଲୁଥିଲି, ଅନେକ ଲୋକ ମୋତେ ପଚାରୁଥିଲେ ଯେ କ'ଣ ଘଟଣା। ତେଣୁ ମୂଳ କଥାଟା ହେଲା ଯେ ଏଇ ଯେଉଁ ଇନଭେଷ୍ଟିଗେସନ ଚାଲିଛି, ପୁରା କ୍ଲାରିଟିର ସହିତ ଇନଭେଷ୍ଟିଗେସନ ସରିବା ଦରକାର ଏବଂ ତଥ୍ୟ ସାମ୍ନାକୁ ଆସିବା ଦରକାର। ଏବଂ କେବେ ବି ଏଇ ଯେଉଁ ଘଟଣା ଗୁଡ଼ିକ, କିଏ ବି ଯଦି ଏଭଳି କାଣ୍ଡ କରୁଥିବ, କୌଣସି ପ୍ରକାର କରେଇ ଦିଆଯିବ ନାହିଁ। ସିଏ ହିନ୍ଦୁତ୍ୱ ପାଇଁ ଲଢ଼େଇ, ଆମେ ଆଇଡ଼ିଓଲୋଜିକାଲ ବ୍ୟାକଗ୍ରାଉଣ୍ଡରୁ ଆସିଛୁ, RSSରୁ ଆମେ ଆସିଛୁ। ହିନ୍ଦୁତ୍ୱ ପାଇଁ ଲଢ଼େଇ, ରାଷ୍ଟ୍ର ପାଇଁ ଲଢ଼େଇ ଚାଲିଛି, ଚାଲିବ। ଆମ ଜୀବନ ପଛେ ବିପଦରେ ପଡ଼ୁ, କିଛି ଅସୁବିଧା ନାହିଁ, କିନ୍ତୁ କୌଣସି ପ୍ରକାର କମ୍ପ୍ରମାଇଜ କରାଯାଇପାରିବ ନାହିଁ।
ଓକେ, ଶ୍ରୀଯୁକ୍ତ ବିଶ୍ୱାଳ, କିଛି ରାଜନେତାଙ୍କ ନାଁ ନେବି, ଆପଣ ତାଙ୍କ ବିଷୟରେ ଟିକେ ଟିକେ କହିବେ। ନବୀନ, ପାଣ୍ଡିଆନ।
ଉଭୟ ହିପୋକ୍ରାଟ। ଓଡ଼ିଶାବାସୀ ନବୀନ ବାବୁଙ୍କୁ ଭଲ ପାଇଛନ୍ତି, ପାଣ୍ଡିଆନ ବାବୁ ନବୀନ ବାବୁଙ୍କୁ ଭଲ ପାଇବାର ଫାଇଦା ନେଇଛନ୍ତି।
ମୋହନ, ମନମୋହନ।
ଉଭୟ ବହୁତ ପରିଶ୍ରମୀ, ପଲିଟିକାଲ ମ୍ୟାଚୁର୍ଡ, ଦଳର ଆଗଧାଡ଼ିର ନେତା ଏବଂ ଦଳର ସଂଗଠନ ଏବଂ ସରକାର ଉଭୟଙ୍କ ଦାୟିତ୍ୱରେ ଅଛି।
ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ।
ଉଭୟ ଜାତୀୟ ସ୍ତରର ବଡ଼ ନେତା, ଓଡ଼ିଶାର ଗର୍ବ ଗୌରବ, ଉଭୟ ଭିଜନାରୀ। ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ପାଇଁ ସବୁବେଳେ ଚିନ୍ତା କରନ୍ତି, ଭିଜନାରୀ ଏବଂ ଓଡ଼ିଶା ପାଇଁ କିଛି କରିବା ଏ ସବୁବେଳେ ତାଙ୍କ 24 ଘଣ୍ଟା ସେ ଭାବନ୍ତି।
ଅନିଲ ବିଶ୍ୱାଳ।
ସାଧାରଣ କାର୍ଯ୍ୟକର୍ତ୍ତା ବିଜେପିର, ସାମ୍ବାଦିକତା କରୁଥିଲି, ଏବେ ବି ସାମ୍ବାଦିକତାକୁ ଭଲ ପାଏ ଏବଂ ରାଜନୀତିରେ ନୂଆ, ଲୋକଙ୍କ ସହିତ ମିଶୁଛୁ, ସଂଗଠନ ବୃଦ୍ଧି କରୁଛୁ।
ରାଜନୀତିରେ ନୂଆ, କିନ୍ତୁ ଅଭିଜ୍ଞତା ବହୁତ ପୁରୁଣା ସାଉଁଟିଲେଣି।
ନାଇଁ, ସେମିତି ନାହିଁ। ଆମେ ରାଜନୀତିରେ ଏବେ ବି ଆମେ ନୂଆ ଏବଂ ଅଭିଜ୍ଞତା ନେଉଛୁ, ଶିଖୁଛୁ ରାଜନୀତିରେ, କିନ୍ତୁ ଲୋକଙ୍କ ପାଇଁ ବହୁତ କିଛି କରିବାର ଇଚ୍ଛା ଅଛି ଏବଂ nation first, party second, self last.
Jatani କାହିଁ ବାଛିଲେ ଆପଣ? ଅନେକ ନିର୍ବାଚନ ମଣ୍ଡଳୀ ଅଛି।
ନାଇଁ, ଜଟଣୀ ଆମ ଘର, ଏଇଠି ମୋର ସ୍କୁଲିଂ, ଏଇଠି ମୋର କଲେଜ, ଏଇଠି ମୋର ଛାତ୍ର ରାଜନୀତି ଏବଂ ଜଟଣୀ ହେଉଛି ମାନେ ଆମର କେବଳ ପରିବାର ନୁହଁ, ବନ୍ଧୁବାନ୍ଧବଠୁ ନେଇକରି ସାଙ୍ଗସାଥି, ଜଟଣୀ ହିଁ ଆମ ଘର। ତେଣୁ ଜଟଣୀ ହିଁ ଆମ ପାଇଁ ଠିକ ଜାଗା। ଆମେ ହିଁ ଜଟଣୀର, ନିଜ ଘର ନ ଛାଡ଼ିକି ଆଉ କୁଆଡ଼େ ଯିବୁ?
ଜଟଣୀରେ ଏମିତି କିଛି ପରିସ୍ଥିତି ଯାହା ଆପଣଙ୍କୁ ବିଚଳିତ କରିଛି?
ନାଇଁ, ସେମିତି କିଛି ସେମିତି ନାହିଁ। ଜଟଣୀରେ ଅନେକ ସମସ୍ୟା ଅଛି, କିନ୍ତୁ ବିଚଳିତ କଲା ଭଳି ସ୍ଥିତି ସେମିତି କିଛି ନାହିଁ। କିନ୍ତୁ ମତେ ଲାଗେ ଯେ ଜଟଣୀକୁ କିଛି ଲୋକ, କିଛି ସ୍ୱାର୍ଥବାଦୀ ଲୋକ ଜଟଣୀର ବିକାଶରେ ବାଧା ସୃଷ୍ଟି କରିଛନ୍ତି ଏବଂ ଜଟଣୀରେ ଯେଉଁ ପଲିଟିକାଲ ଲିଡର ମାନେ ଅତୀତରେ ଥିଲେ, ସେମାନଙ୍କର ଭିଜନ ନାହିଁ, ସେମାନଙ୍କର କୌଣସି ଗୋଟେ ଜଟଣୀ ପାଇଁ କିଛି କରିବାର ଲମ୍ବା ଦୂରଦୃଷ୍ଟି ନାହିଁ। ନହେଲେ ଜଟଣୀ ଆଜି କୋଉଠି ଥାନ୍ତା?
କୋଉଠି ନା କୋଉଠି ଯେଉଁମାନେ ନିର୍ବାଚିତ ପ୍ରତିନିଧି ମାନେ ଜଟଣୀକୁ ଅବହେଳା କରିଛନ୍ତି।
ନିଶ୍ଚିତରେ ଅବହେଳା ତ କରିଛନ୍ତି, ପ୍ଲସ୍ ସେଇ ଯୋଉ ନେତାମାନଙ୍କର ଲମ୍ବା ଭିଜନ ନାହିଁ। ସେ ନେତାମାନଙ୍କର ଭିଜନ କହିଲେ 2 କୋଟିର ଟେଣ୍ଡର ଆସିବ, ସେଥିରୁ କେତେ ପରସେଣ୍ଟେଜ ମିଳିବ, କୋଉଠି କୋଉ ଜମିଟା କିଣା ବିକା ହବ, କୋଉଠି ରାସ୍ତାଟା କରିଦିଆହବ, ସେଠୁ କେମିତି ଠିକାଟା ମିଳିବ। କିନ୍ତୁ ଗୋଟେ ସହର, ଗୋଟେ ଅଞ୍ଚଳ, ଗୋଟେ ସ୍ଥାନ ପାଇଁର ବିକାଶ ପାଇଁ ଲମ୍ବା ଭିଜନ ରଖିବା, ରୋଡ ମ୍ୟାପ୍ କରିବା, ସେ ପ୍ରକାର ନେତୃତ୍ୱର ଅଭାବ ପାଇଁ ଜଟଣୀ ଆଜି ପଛରେ ପଡ଼ିଲା। ମୁଁ ତ କହୁଛି, ଜଟଣୀଠୁ ଆହୁରି ଛୋଟ ସହର ଓଡ଼ିଶାରେ ଏବେ ବହୁତ ଡେଭଲପମେଣ୍ଟ ଆଡ଼କୁ ପଳେଇଲେଣି, କିନ୍ତୁ ଜଟଣୀଟା ଯାଇପାରିଲା ନାହିଁ।
ଗୋଟେ ଆଲୋଚନା ବା ଚର୍ଚ୍ଚା ହୁଏ ଜଟଣୀରେ ଗୋଟେ ବଂଶବାଦ ରାଜନୀତି, ଯାହାଫଳରେ କି ନୂଆ ନେତା ଆସିବାକୁ ଟିକେ ସମସ୍ୟା ହୁଏ। ତାର କେତେ ସତ୍ୟତା ଅଛି?
ନାଇଁ, ଦେଖନ୍ତୁ, ଅଲ୍ଟିମେଟଲି ଲୋକ ଯାହାକୁ ବାଛିବେ ସେ ହିଁ ନେତା ହେବ। ନିଶ୍ଚିତ ଭାବରେ ଜଟଣୀରେ ବଂଶବାଦ ରାଜନୀତି ଏଯାଏଁ ସଫଳ ହେଇନି। ଜଟଣୀରେ ବଂଶବାଦ ରାଜନୀତି ଏପର୍ଯ୍ୟନ୍ତ ସଫଳ ହେଇନି। ଚେଷ୍ଟା ଚାଲିଛି, କିଛି ଲୋକ ଚେଷ୍ଟା କରୁଛନ୍ତି ବଂଶବାଦ ରାଜନୀତିକୁ ଥୋପିବା ପାଇଁ, ଏବେ ଯାଏଁ ସଫଳ ହେଇନାହିଁ। ମୁଁ ଭାବୁଛି କେବେ ବି ସଫଳ ହେବ ନାହିଁ।
ଆପଣ ଭାବୁନାହାନ୍ତି ଜଣେ ଯୁବ ନେତୃତ୍ୱ ହିସାବରେ ଏମଏଲଏ ପୁଅ ଏମଏଲଏ ହେବା ନିହାତି ଦରକାର, ନା ଜଣେ ସାଧାରଣ ଘରର ପୁଅ ବି ଏମଏଲଏ ହେଇପାରିବ?
ଏ ଗଣତନ୍ତ୍ର ପାଇଁ ଆଦୌ ଭଲ ନୁହେଁ, କିନ୍ତୁ ପରିସ୍ଥିତିରେ କିଛି ଘଟଣା ଘଟି ଯାଉଛି। ଏବଂ ପ୍ରଧାନମନ୍ତ୍ରୀ ମୋଦି ଦେଖନ୍ତୁ, 33% ମହିଳା ରିଜର୍ଭେସନ ଆଣୁଛନ୍ତି ଏବଂ ଅନ୍ୟ ବିଭିନ୍ନ ଜାଗାରେ ନୂଆ ନେତୃତ୍ୱକୁ ବଡ଼ ଦାୟିତ୍ୱ ଦେଉଛନ୍ତି। ତେଣୁ ଏ ପ୍ରକାର ପରମ୍ପରାକୁ ବିଜେପି ଭାଙ୍ଗୁଛି ଯେ ଲିଡରର ପୁଅ ଲିଡର ହବ, ଏମଏଲଏର ପୁଅ ଏମଏଲଏ ହବ, ଏମପିର ପୁଅ ଏମଏଲଏ ହବ, ତାହେଲେ ଏଇଟା ତ ରାଜତନ୍ତ୍ର ହେଇଗଲା, ଆଉ ଗଣତନ୍ତ୍ର କ'ଣ? ତେଣୁ ଏଇଟା କେବେ ବି ଜଟଣୀ ତ ସଫଳ ହେଇନାହିଁ। କିଛି ଲୋକ ଏକ୍ସପେରିମେଣ୍ଟ କରୁଛନ୍ତି, ପ୍ରୟାସ କରୁଛନ୍ତି, ମତେ ଲାଗୁନାହିଁ ସଫଳ ହେବ ବୋଲି।
ବର୍ତ୍ତମାନ ଯୁବ ଜଟଣୀର ଯୁବଗୋଷ୍ଠୀ, ତାଙ୍କୁ କ'ଣ ବାର୍ତ୍ତା ଦେବେ କାର୍ଯ୍ୟକ୍ରମ ମାଧ୍ୟମରେ?
ନାଇଁ, ଜଟଣୀର ଯୁବଗୋଷ୍ଠୀଙ୍କୁ ଏତିକି ଦାୟିତ୍ୱ ଯେ ରାଷ୍ଟ୍ର ପାଇଁ, ଦେଶ ପାଇଁ, ମାଟି ପାଇଁ, ସମାଜ ପାଇଁ ଆଗେଇ ଆସନ୍ତୁ। ଏବଂ ଏ ଦେଶ ଭାରତବର୍ଷ ହେଉଛି ଯୁବକମାନଙ୍କର ଦେଶ। ଏ ଦେଶ, ଏ ମାଟି ବହୁତ ଆଶା ରଖିଛି। ନିଶ୍ଚିତ ଭାବରେ କିଛି ତ ତ୍ୟାଗ କରିବା ପାଇଁ ପଡ଼ିବ ଏବଂ ନିଶ୍ଚିତ ଭାବରେ ଆମେ ସମସ୍ତେ ଏକାଠି ହେଲେ ଗୋଟେ ସୁସ୍ଥ ଜଟଣୀ, ସୁସ୍ଥ ଓଡ଼ିଶା, ଗୋଟେ ବିକଶିତ ଓଡ଼ିଶା, ବିକଶିତ ଜଟଣୀ ଗଠନ କରିପାରିବା।
ଦର୍ଶକ ବନ୍ଧୁ, ଦୀର୍ଘ ସମୟର ଆଲୋଚନା ପରେ ଏକାଠି ହୋଇ ଜଟଣୀର ବିକାଶ ଦିଗରେ ଆଗକୁ ନେବା, ଏମିତି ଅନିଲ ବିଶ୍ୱାଳ ଯୁବଗୋଷ୍ଠୀଙ୍କୁ ବାର୍ତ୍ତା ଦେଇଛନ୍ତି। ଏ ବାର୍ତ୍ତାରେ ସମସ୍ତେ ଏକତ୍ରିତ ହେବା ଏବଂ ଗୋଟେ ନୂଆ ଜଟଣୀ ଗଢ଼ିବା ପାଇଁ ନୂଆ ଆହ୍ୱାନ ଦେଇଛନ୍ତି। ତାଙ୍କ ଆହ୍ୱାନ ସଫଳତା ହେଉ, ଆହ୍ୱାନରେ ଆହୁରି ଆଗକୁ ବଡ଼ ବଡ଼ କାମ କରନ୍ତୁ, ଏହା ହିଁ କାମନା। ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଥିଲେ ଆମକୁ ଫଲୋ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି।